ରୁଷିଆ ୟୁକ୍ରେନ୍ ଯୁଦ୍ଧ 2 ମାସରୁ ଅତିକ୍ରମ କରିଛି। ଯୁଦ୍ଧରେ ବିରତି ପଡ଼ିବା ବଦଳରେ ଦିନକୁ ଦିନ ଅବଧି ବଢ଼ିବାରେ ଲାଗିଛି। ଯୁଦ୍ଧ ବନ୍ଦ ସହିତ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ବୁଝାମଣା ପାଇଁ ବିଗତ ଦିନରେ ବିଭିନ୍ନ ସ୍ତରରେ ଉଦ୍ୟମ ବି ହୋଇଛି। ହେଲେ କୌଣସି ଗୋଟିକରେ ବି ସୁଫଳ ମିଳିନି। ଏପରିକି ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ହୋଇଥିବା ଶାନ୍ତି ଆଲୋଚନା ମଧ୍ୟ ବିଫଳ ହୋଇଛି। ବରଂ ଆଗକୁ ସ୍ଥିତି ଆହୁରି ଗମ୍ଭୀର ହେବା ସହିତ ଏହା ତୃତୀୟ ବିଶ୍ୱଯୁଦ୍ଧ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ଏପରି ପରିସ୍ଥିତିର ସମ୍ଭାବ୍ୟ ପରିଣାମ ପାଇଁ ରୁଷ ଆମେରିକାକୁ ଦାୟୀ କରିଛି। ଗୋଟିଏ ପକ୍ଷରେ ୟୁକ୍ରେନ୍ ସେନାର କଡ଼ା ମୁକାବିଲା ଏବେ ରୁଷିଆକୁ ଚିନ୍ତିତ କରିଥିବା ବେଳେ ଅନ୍ୟପକ୍ଷରେ ୟୁକ୍ରେନ୍କୁ ଆମେରିକା ସମେତ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସାମରିକ ସହାୟତା ରୁଷ ପାଇଁ ଆହୁରି ସମସ୍ୟା ବଢ଼ାଇଛି, ଯାହାକୁ ନେଇ ରୁଷ ତୃତୀୟ ବିଶ୍ୱଯୁଦ୍ଧର ଧମକ ଦେଇଛି। ଏ ସମ୍ପର୍କରେ ସୋମବାର ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭାରୋଭ ସଂକେତ ଦେଇଛନ୍ତି। ତୃତୀୟ ବିଶ୍ୱଯୁଦ୍ଧର ଧମକ ଅର୍ଥ ରୁଷ ୟୁକ୍ରେନ୍ ବିରୋଧରେ ଆଣବିକ ଅସ୍ତ୍ର ପ୍ରୟୋଗ କରିବାକୁ ପ୍ରସ୍ତୁତ ହେଉଛି। ତେଣୁ ଏହି ସ୍ଥିତି କେତେ ଭୟଙ୍କର ହେବ, ତାହା ବିଶ୍ୱ ସମାଜ ହୃଦୟଙ୍ଗମ କରିବା ଦରକାର ବୋଲି ଲାଭାରୋଭ କହିଛନ୍ତି। ଦୀର୍ଘ 2 ମାସର ଯୁଦ୍ଧ ପରେ ମଧ୍ୟ ୟୁକ୍ରେନ୍ ରୁଷ ସହ ଆଲୋଚନା କରିବାକୁ ଆଗେଇ ଆସୁନି। ଏଥିପାଇଁ ଆମେରିକା ଏବଂ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ରୁଷ ଦାୟୀ କରିଛି। ବିଶେଷ କରି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସାମଗ୍ରିକ ସହାୟତା ୟୁକ୍ରେନ୍ର ମନୋବଳ ବଢ଼ାଉଛି ବୋଲି ଲାଭାରୋଭ କହିଛନ୍ତି। ବିଶେଷ କରି ଆମେରିକା ଏବଂ ବ୍ରିଟେନ ୟୁକ୍ରେନ୍କୁ ରୁଷିଆ ବିପକ୍ଷରେ ଉସ୍କାଉଥିବା ସେ କହିଛନ୍ତି। ନାଟୋ ମେଣ୍ଟ ନିଆଁରେ ଘିଅ ଢାଳିବା କାର୍ଯ୍ୟ କରୁଛନ୍ତି। ଏଭଳି ସ୍ଥିତିରେ ତୃତୀୟ ବିଶ୍ୱଯୁଦ୍ଧ ଅବଶ୍ୟମ୍ଭାବୀ ବୋଲି ଲାଭାରୋଭ ସୋମବାର ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ କହିଛନ୍ତି। ଅନ୍ୟପକ୍ଷରେ ରୁଷିଆକୁ ଟାର୍ଗେଟ କରି ଆମେରିକା ତାର ସମସ୍ତ ସହଯୋଗୀ ରାଷ୍ଟ୍ରମାନଙ୍କୁ ଏକାଠି ହେବାକୁ କହିଛି। ମଙ୍ଗଳବାର ଜର୍ମାନୀରେ ଆମେରିକାର ସାମରିକ ବିଶେଷଜ୍ଞମାନେ ଏହାର 40 ସହଯୋଗୀ ରାଷ୍ଟ୍ରର ମିଲିଟାରୀ ଲିଡରମାନଙ୍କ ସହ ଆଲୋଚନା କରିଛନ୍ତି। ସାମ୍ପ୍ରତିକ ସ୍ଥିତିରେ ୟୁକ୍ରେନ୍କୁ ଅଧିକରୁ ଅଧିକ ସାମରିକ ସହାୟତା ଯୋଗାଇ ଦେବାକୁ ଏଥିରେ ଆଲୋଚନା ହୋଇଛି। ଏହା ବ୍ୟତୀତ ପ୍ରଥମ ଥର ପାଇଁ ଜର୍ମାନୀ ୟୁକ୍ରେନ୍କୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ ମଧ୍ୟ ଘୋଷଣା କରିଛି। ଏଭଳି ସ୍ଥିତିରେ ଯୁଦ୍ଧର ସ୍ଥିତି ଆହୁରି ଭୟଙ୍କର ହେବା ସହିତ ଏହା ତୃତୀୟ ବିଶ୍ୱଯୁଦ୍ଧର ସଂକେତ ବୋଲି ବିଚାର କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଜାତିସଂଘ ମହାସଚିବ ଚିନ୍ତା ପ୍ରକଟ କରିବା ସହିତ ଯୁଦ୍ଧରେ ବିରତି ଆଣିବା ଉଦ୍ଦେଶ୍ୟରେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ଆଲୋଚନା କରିବା ଲାଗି ମସ୍କୋ ଯାଉଛନ୍ତି। ଏହା ସହିତ ୟୁକ୍ରେନ୍ରେ ଯୁଦ୍ଧ ଅପରାଧକୁ ନେଇ ତୁରନ୍ତ ବିଚାର କରିବାକୁ ମଧ୍ୟ ଜାତିସଂଘ ମହାସଚିବ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅଭୟ ଏକ୍ସକ୍ଲୁସିଭ।